କନ୍ଧମାଳ ଜିଲ୍ଲା ତୁମୁଡ଼ିବନ୍ଧ ଥାନା ମୁଖ୍ୟ ବଜାର ସ୍ଥିତ ଦୁଷ୍ମନ୍ତ ସାହୁ ନାମକ ବ୍ୟବସାୟୀଙ୍କ ବାସଭବନ ରୋଷେଇ ଘରେ ରନ୍ଧନ ଗ୍ୟାସ୍ ଫାଟିଯିବାରୁ ଅଳ୍ପକେ ବର୍ତ୍ତିଲେ ଦୁଷ୍ମନ୍ତ ସାହୁ, ତାଙ୍କ ପତ୍ନୀ ଓ ଦୁଇ ପୁଅ। ଘଟଣାରୁ ପ୍ରକାଶ ଯେ ପ୍ରତିଦିନ ଭଳି ଆଜି ମଧ୍ୟ ଦୁଷ୍ମନ୍ତଙ୍କ ପତ୍ନୀ ରୋଷେଇ ଘରେ ଗ୍ୟାସ୍ ମାଧ୍ୟମରେ ରୋଷେଇ କରୁଥିବା ସମୟରେ ହଠାତ୍ ଚୁଲାରୁ ଗ୍ୟାସ୍ ହାଣ୍ଡିକୁ ସଂଯୋଗ କରୁଥିବା ପାଇପ୍ରେ ହଠାତ୍ ନିଆଁ ଲାଗିଯିବାରୁ ନିଆଁକୁ ଦେଖି ଭୟଭୀତ ହୋଇ ଦୁଷ୍ମନ୍ତ ସାହୁଙ୍କ ସ୍ତ୍ରୀ ଚିତ୍କାର କରି ବାହାରକୁ ପଳାଇ ଆସିଥିଲେ। ଚିତ୍କାର ଶୁଣି ସାହି ପଡ଼ିଶା ଘର ଆଗରେ ଜମା ହେବା ସହ ଦମକଳ ବାହିନୀକୁ ଫୋନ୍ କରିଥିଲେ। ଖବର ପାଇ ଦମକଳ ବାହିନୀ ସାହୁଙ୍କ ଘରେ ପହଞ୍ଚିବା ବେଳେ ଗ୍ୟାସ୍ ହାଣ୍ଡିଟି ଫାଟିବା ଶବ୍ଦ ହୋଇଥିଲା। ଉପସ୍ଥିତ ଦମକଳ ବାହିନୀ ଅବିଳମ୍ବେ ଘରେ ପଶି ପରିବାର ଲୋକଙ୍କୁ ବାହାରକୁ ଯିବାକୁ କହି କ୍ଷତିଗ୍ରସ୍ତ ହୋଇଥିବା ଆସବାବପତ୍ର ଉଦ୍ଧାର କରିଥିଲେ। ରୋଷେଇ ଘରର ଗ୍ୟାସ୍ ହାଣ୍ଡି ବିସ୍ଫୋରଣ ଫଳରେ ଘରର ଗୋଟିଏ କାନ୍ଥ ଭୁଶୁଡ଼ି ପଡ଼ିବା ସହ ଘରର ଅନେକ ଜାଗାରେ ଫାଟ ହୋଇଥିବା ଦେଖିବାକୁ ମିଳିଛି।